ଭୁବନେଶ୍ୱରରୁ ପୁରୀ ଯାତ୍ରା କରୁଛନ୍ତି କି? ତେବେ ଯଦି ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଭଲ ଖବରଟିଏ। ଯଦି ଆପଣ ଖାଦ୍ୟ ଖାଇବାକୁ ଇଚ୍ଛା କରିଥାନ୍ତି, ତେବେ ପଟ୍ଟନାୟକିଆ ଛକ ରହିଛି। ଏ ପଟ୍ଟନାୟକିଆ ଛକରେ ଆପଣଙ୍କୁ ମିଳିବ ମିଶନ ଶକ୍ତିର ଏକ କାଫେ ଅଛି। ଏଇ କାଫେରେ ଆପଣ ସୁଲଭ ମୂଲ୍ୟରେ ବିଭିନ୍ନ ସୁସ୍ୱାଦୁର ବ୍ୟଞ୍ଜନ ଖାଦ୍ୟ ପାଇପାରିବେ। ତେବେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ଦୁଇ ଜଣ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଖାଉଛନ୍ତି, ତାଙ୍କୁ ସୁନ୍ଦର ଭାବରେ ପରସା ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠି ମହିଳାମାନେ ଏହି ଖାଦ୍ୟ ପରସୁଛନ୍ତି। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଯେଉଁ ମିଶନ ଶକ୍ତି ରହିଛି, ମିଶନ ଶକ୍ତି କାଫେ, ଏହା ଅନ୍ତର୍ଗତ। ଆମେ ପଚାରି ବୁଝିବା କେମିତି ଟେଷ୍ଟ ରହିଛି, କେମିତି ଲାଗୁଛି, ତାଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ?
ନା, ରାଜକିଶୋର ଭୋଇ।
ଆଚ୍ଛା, କୋଉଠି ଘର? କୋଉଠି?
ଘର ହେଲା ଆମର ନୂଆ ବୁଢ଼ାକରା, ବଳରାମପୁର ପଞ୍ଚାୟତ।
ଆଜି ଖାଦ୍ୟ ଖାଇଲ, କେମିତି ଲାଗୁଛି? କେମିତି?
ଆଜ୍ଞା, ବଢ଼ିଆ ରୋଷେଇ କରିଛନ୍ତି ଭଉଣୀମାନେ। ଇଏ ହେଲା ଆମର ଯେଉଁ ଡାଲି ଫାଲି କରିଛନ୍ତି, ଏଗୁଡ଼ା ସବୁ ମିଠା ଡାଲି କରିଛନ୍ତି, ଚିକେନ ତରକାରୀ, ରୋଷେଇରେ ଏକ ନମ୍ବର ରୋଷେଇ କରିଛନ୍ତି। ଯେଉଁ ଅନ୍ନ ବି ଏକ ନମ୍ବର କରିଛନ୍ତି, ବଢ଼ିଆ ରୋଷେଇ।
ପୁରା ଘରୋଇ ଖାଦ୍ୟ ଭଳିଆ ଲାଗୁଛି ନା ହୋଟେଲ ଖାଦ୍ୟ?
ଆଜ୍ଞା, ଏମାନଙ୍କର ପୁରା ଟପ୍ ହୋଟେଲ, ସେ ଯେଉଁ ସେପଟ ହୋଟେଲ ବାଲାଙ୍କର ଏମାନଙ୍କର ଟପ୍ ରୋଷେଇ ରହିଛି ଆଜ୍ଞା।
ଘରୋଇ ଖାଦ୍ୟ ଭଳିଆ ଲାଗୁଛି?
ଆଜ୍ଞା, ପୁରା ଆମର।
ଆଚ୍ଛା, ଟଙ୍କା କେତେ ଟଙ୍କା ନେଉଛନ୍ତି?
ଆଜ୍ଞା, କ'ଣ ସେ ନେବେ କମ୍ ତ।
କେତେ ରେଟ୍ କେମିତି ଅଛି? ମାନେ ଅଧିକା ଦାମିକିଆ ରେଟ୍, ଅଧିକା ଦାମୀ, ମାନେ ଅଧିକା ରେଟ୍?
ଅଧିକା ଦାମ କ'ଣ ହେଲା, ଚିକେନ, ସାଧା ଡାଲି, ଭଜା, ପାମ୍ପଡ଼, ତାପରେ ଇଏ ହେଲା ବର୍ତ୍ତମାନ ପାଇଁ ଆମର ଇଏ ଚୁନା ଆଉ ଟଙ୍କା ବଡ଼ି ଚୁରା, ଟଙ୍କା 100 ଟଙ୍କା ଆଜ୍ଞା, ଅଧିକା କିଛି ନୁହେଁ। ସେପଟେ ଖାଇଲେ ଖାଲି ଚିକେନ ଭାତ ଦେଲେ 100 ଟଙ୍କା ନେଇଯାଉଛନ୍ତି।
ଆପଣଙ୍କୁ ପୁରା ଭଲ ଲାଗୁଛି, ଶାନ୍ତି ଲାଗୁଛି ତ?
ଆଜ୍ଞା।
ଆଚ୍ଛା, ଆପଣ ଦେଖୁଥିବେ ସୁସ୍ୱାଦୁ ଖାଦ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କୁ ଘରରେ ଯେଉଁ ଖାଦ୍ୟ, ଘରୋଇ ଖାଦ୍ୟର ଆପଣଙ୍କୁ ଟେଷ୍ଟ ଏଠି ମିଳିବ। ଏଠି ସ୍ୱାଦଟି ଆପଣ ଯେତେବେଳେ ଖାଇବେ, ଏଇ ମହିଳାମାନେ ଯେଉଁଭଳି ଭାବରେ ମା ମାନେ ଆମର ହାତ ରାନ୍ଧା ରୋଷେଇ ଯେଉଁ ଘରେ କରନ୍ତି, ପୁରା ସମ୍ପୂର୍ଣ୍ଣ ସେଇ ସ୍ୱାଦ ଆପଣଙ୍କୁ ଏଠି ଅନୁଭୂତି ରହିବ। ପରବର୍ତ୍ତୀ ସମୟରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି। ଆଚ୍ଛା ମଉସା, କେଉଁଠୁ ଆସିଥିଲ? ଆଚ୍ଛା, ଏଠି ଖାଇବାକୁ ଇଚ୍ଛା ହେଲା। ଆଚ୍ଛା, କେମିତି ଲାଗୁଛି ବର୍ତ୍ତମାନ ଯେଉଁ?
ଭଲ ଅଛି।
ଭଲ ଅଛି?
ଆଜ୍ଞା।
ଚିକେନ କେମିତି ଲାଗୁଛି?
ଚିକେନ ଭଲ ଅଛି।
ବଢ଼ିଆ ଲାଗୁଛି।
ଢାବା।
ଅନ୍ୟ ହୋଟେଲ ଯେଉଁ ଢାବାରେ ଯେମିତି କରନ୍ତି ତାଠୁ ଭଲ ଲାଗୁଛି?
ଢାବାଠୁ ଭଲ।
ଆଚ୍ଛା, ଘରୋଇ ଖାଦ୍ୟ ଭଳିଆ ଲାଗୁଛି?
ନା, ତାଠୁ ଶସ୍ତା ହବ ରହିବ।
ଆଚ୍ଛା, ପଇସା ଠିକ୍ ଠାକ୍ ଅଛି?
ଆଜ୍ଞା।
ଆପଣ କହି ରଖିବୁ, ଯେତେବେଳେ ଆପଣ ଏଇ ପୁରୀ ଯେତେବେଳେ ଯାତ୍ରା କରୁଛନ୍ତି, ଭୁବନେଶ୍ୱରରୁ ଭୁବନେଶ୍ୱର ପୁରୀ NH 316 ଉପରେ ପଟ୍ଟନାୟକ ଛକରେ ଜଷ୍ଟ ରାସ୍ତା କଡ଼କୁ ଏଇ ମିଶନ ଶକ୍ତି କାଫେ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଉନ୍ମୋଚନ କରାଯାଇଥିଲା। ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡ ଯେଉଁଦିନ ଲୋକାର୍ପିତ ହୋଇଥିଲା, ସେଇଦିନ ଏହାକୁ କରାଯାଇଥିଲା। ଦେଖୁଥିବେ କିଭଳି ଭାବରେ ସୁନ୍ଦର ଖାଦ୍ୟ। ଆପଣଙ୍କୁ ଚିତ୍ର ଦେଖେଇବି। ଡିଶ୍ରେ ଭାତ ରହିଛି, ମାଛ ରହିଛି, ସୋରିଷ ବଟା ମାଛ ଯେଉଁଟା କୁହନ୍ତି, ଆମେ ଘରେ ବେସର ବୋଲି କହୁ, କୋବିର ଆଇଟମ୍ ରହିଛି, ଭଜା ରହିଛି, ପାମ୍ପଡ଼ ରହିଛି, ଡାଲି ରହିଛି। ଏତେ ସୁନ୍ଦର ଭାବରେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ବହୁତ ସୁସ୍ୱାଦୁ। ଆପଣ ଥରେ ଆସନ୍ତୁ, ଏଥର ଟେଷ୍ଟ ନିଅନ୍ତୁ। ଆମ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ମିଶନ ଶକ୍ତି ମହିଳାମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ୟାକୁ ନେଇ କ'ଣ କହିବେ? ଏତେ ସୁନ୍ଦର ଭାବରେ ଖାଦ୍ୟ ଦିଆଯାଉଛି।
ଦେଖନ୍ତୁ, ଆମେ ତ ପ୍ରଥମେ ବହୁତ ଖୁସି ଯେ ଏଇଟା ସତ୍ୟବାଦୀ ବ୍ଲକ ତରଫରୁ ଏଇଟାକୁ ଚଲେଇବା ପାଇଁ ଦିଆଯାଇଛି ଏବଂ ଆମେ ମାଆମାନଙ୍କୁ ଚୁଜ୍ କରିଥିଲୁ। ଆମର ସୁଆଣ୍ଡର ଗୋଟେ ମମତା SHG, ତାକୁ ଦିଆଯାଇଛି ଏବଂ ସ୍ପେଶାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଆସିଥିଲେ, ତାରି ଇନାଗୁରେସନ୍ ସେଇଦିନ ମଧ୍ୟ କରାଯାଇଥିଲା। ଏଇଟା ସୁଆଣ୍ଡକୁ ଲକ୍ଷ୍ୟ ରଖି କରାଯାଇଛି। କିନ୍ତୁ ଗୋଟିଏ ଖୁସିର କଥା, ଯେହେତୁ ପୁରୀ ଏକ ଐତିହ୍ୟ ସହର ହେବାକୁ ଆଗକୁ ଯାଉଛି, ବହୁତ ପର୍ଯ୍ୟଟକ ଆସିବେ, ତାଙ୍କୁ ହିଁ ଲକ୍ଷ୍ୟ କରାଇ ଏଇଭଳି ଗୋଟେ କ୍ୟାଫେ କରାଯାଇଛି। ଇଏ ଗୋଟେ ଉନ୍ନତ ଧରଣର କ୍ୟାଫେ। ନିଶ୍ଚିତ ଭାବେ ଲୋକ କମ୍ ପଇସାରେ ଭଲ ଖାଦ୍ୟ ଖାଇପାରୁଛନ୍ତି, ଘରୋଇ ଖାଦ୍ୟ ଖାଇପାରୁଛନ୍ତି। ଏଇଟା ଗୋଟେ ବଢ଼ିଆ ବ୍ୟବସ୍ଥା ହେଇଛି। ଆମେ ବି ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ପ୍ରତିନିଧିମାନେ ଖୁସି ଅଛୁ। ଯାହା ହେଉ, ଆମ ଭଳି ସତ୍ୟବାଦୀ ବ୍ଲକକୁ ଏଇ କଥା ଟିକେ ଦାୟିତ୍ୱ ଦିଆଯାଇଛି ତୁଲେଇବା ପାଇଁ, ଆମେ ବି ନିଜେ ଖୁସି ଅଛୁ। ରତି।
ଆମେ ସିଧା ଯିବା। ଆମ ସହିତ ଦେଖୁଥିବେ, ବଡ଼ କଥା ହେଉଛି ଏଠି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କରାଯାଇଛି, ଯେଉଁ କ୍ୟାଫେଟି କରାଯାଇଛି, ଆମ ସହିତ ରତିକାନ୍ତ ମିଶ୍ର ଅଛନ୍ତି, ଆମ ଜିଲ୍ଲା ପରିଷଦ ଅଛନ୍ତି। ଭାଇନା, କେମିତି ଦେଖୁଛନ୍ତି ମହିଳାମାନଙ୍କ ଦ୍ୱାରା ବିଶେଷ କରି ଖାଦ୍ୟ ଏତେ ସୁନ୍ଦର ଭାବରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି? ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବେ, ଟେଷ୍ଟ କେମିତି ଅଛି?
ବଢ଼ିଆ ଲାଗୁଛି ଏବଂ ଯେ ମା ମାନେ ଯେଉଁ କରିଛନ୍ତି, ଇଏ ପୁରା ଘରୋଇ ଖାଦ୍ୟ ଭଳିଆ ଲାଗୁଛି। ବେଶୀ ମସଲା ମସଲା ନାହିଁ। ଆମ ସବୁ ଗାଁ ଗହଳି ଲୋକ ବି ବଢ଼ିଆ ଖାଦ୍ୟ ହେଇଛି, ସିଷ୍ଟମେଟିକ୍ ମଧ୍ୟ ଚାଲିଛି, ବହୁତ ଭଲ।
ମାନେ ପ୍ରାଇସ୍ଟା ଯେଉଁ ଆଫୋର୍ଡେବଲ୍ ଅଛି କି?
ସେଇଗୁଡ଼ା ତ ମୋତେ ଜଣା ନାହିଁ। ଆଜିର ଦିନରେ ତ ଆମକୁ କିଏ ଗୋଟେ ଦେଉଛି ଖାଇବାକୁ, ମୁଁ ପଇସାଟା ଜାଣିନି। ପଇସାଟା ଜାଣିଲେ ପୁଣି ପରେ କହିବି।
ଯଦି ପ୍ରାଇସ୍ ଆଫୋର୍ଡେବଲ୍ ଥିବ, ଟେଷ୍ଟ ଅପେକ୍ଷା।
ଖାଲି ପଇସାଟା କେତେ ଆମେ ଜାଣିଦେଲେ ବି, କିନ୍ତୁ ରୋଷେଇ ଠିକ୍ ଅଛି, ଏଠିକାର ଡେକୋରମ୍ ଠିକ୍ ଅଛି, ସବୁ ଠିକ୍ ଅଛି, ଖାଲି
ଯେଉଁମାନେ ଆମର ଟୁରିଷ୍ଟ ଆସୁଛନ୍ତି ବାହାରୁ, ବର୍ତ୍ତମାନ ତାଙ୍କ ପାଇଁ କ'ଣ ବାର୍ତ୍ତା?
ନିଶ୍ଚିନ୍ତ ବଢ଼ିଆରେ ହେବ। ଏଇଠି ଖାଇକି ଯାଆନ୍ତୁ ନା। ପୁରୀ ଯେଉଁମାନେ ଯାଉଛନ୍ତି ବା ଭୁବନେଶ୍ୱର ଯାଉଛନ୍ତି, ପଟ୍ଟନାୟକିଆ ଛକରେ ଏଇଠି ଓହ୍ଲେଇକିରି ଏଇ କ୍ୟାଫେରେ ଖାଇକିରି ଯାଆନ୍ତୁ, ବଢ଼ିଆ ଖାଦ୍ୟ।
ଆପଣ ଶୁଣୁଥିଲେ, ଆଉ ଜଣେ ଭାଇନା ଅଛନ୍ତି, ତାଙ୍କୁ ପଚାରିବା। ମୁଁ ପ୍ରଥମେ ବୁଲେଇ ଦେଖିବି ତାଙ୍କର ଡିସ୍ରେ କ'ଣ କ'ଣ ଅଛି। ଆପଣଙ୍କୁ ଡିସ୍ ଦେଖେଇବି। ମାଛର ସୋରିଷ ବଟା ମାଛ ବେସର, ଆଳୁ ଭର୍ତ୍ତା, ଭଜା, ତାପରେ କୋବିର ଚିଲି କୋବି ରହିଛି, ଡାଲି ରହିଛି, ପାମ୍ପଡ଼ ରହିଛି, ଭାତ ରହିଛି। ମାନେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଅଛି, ସ୍ୱାଦିଷ୍ଟ ଅଛି। ତାପରେ
ଖାସ କରି ମହିଳାମାନେ ୟାକୁ ଯେଉଁ ତିଆରି କରି ଦେଉଛନ୍ତି, ୟାକୁ ନେଇ କ'ଣ କହିବେ? କାରଣ ଆମେ ଦେଖିଛେ ବିଭିନ୍ନ ଜାଗାରେ ଜେଣ୍ଟସ୍ ମାନେ ହୋଟେଲରେ ଦିଅନ୍ତି, କିନ୍ତୁ ଏଠି କରି ନିଆରା ଜାଗା, ନିଆରା କାର୍ଯ୍ୟକ୍ରମ, ୟାକୁ ନେଇ କ'ଣ କହିବେ?
ନିଆରି ନିଆରି କାର୍ଯ୍ୟକ୍ରମ ଏତିକି ଯେ ବା ଘରୋଇ ଖାଦ୍ୟ ଭଳିଆ ହେଇଛି ଆଉ ତେଲ ମସଲା କମ୍ ଅଛି, ତେଣୁ ସମସ୍ତେ ଏହାକୁ ଗ୍ରହଣ କରିବେ।
ସମସ୍ତେ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ ଆପଣ?
ନିହାତି ସମସ୍ତେ ଆସି ଏଠି କ୍ୟାଫେରେ ଖାଆନ୍ତୁ। ଯେଉଁମାନେ ଯାଉଛନ୍ତି ପର୍ଯ୍ୟଟକମାନେ ମଧ୍ୟ ଏଠି ଆସି ଖାଇଲେ ନିହାତି କମ୍ଫର୍ଟେବଲ୍ ମନେ କରିବେ। ଆଉ ଏଠାକାର ପ୍ରିପାରେସନ୍ ମଧ୍ୟ ଭଲ ଅଛି, ସବୁ ଭଲ ଅଛି।
ଆପଣ ଦେଖେଇବି, ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଭାଇନାଙ୍କ ପ୍ଲେଟ୍ରେ ଗୋଟେ ନିଆରା ଦେଖିଥିବେ, ଏଇଟା ହେଉଛି ଭେଜ୍ର ପ୍ଲେଟ୍। ବଢ଼ି ଚୁରା ରହିଛି। ବଢ଼ି ଚୁରାଟି ଓଡ଼ିଆ ଯେଉଁ ଘରର ପରମ୍ପରା ରହିଛି, ଆମର ପଖାଳ ସାଙ୍ଗକୁ ଯେଉଁ ବଢ଼ି ଚୁରା ଥାଏ, ଏ ବଢ଼ି ଚୁରାର ଆଇଟମ୍, ତା ସାଙ୍ଗକୁ ତାର ସାଥ ଦେବାକୁ ରହିଛି ଆଳୁ ଭର୍ତ୍ତା। ଭାଇନା, ଆପଣ ଭେଜ୍ କାହିଁ ଖାଉଛନ୍ତି?
ମୁଁ ଆଜ୍ଞା 3 ଦିନ ହେଲାଣି ପ୍ରାୟ ଆମିଷରେ ଥିଲି। ଆଜି ଟିକେ BDO sir କହିବା ଫଳରେ ଆମ ମିଶନ ଶକ୍ତି କ୍ୟାଫେରେ ଆଜି ସାଧାଟା କାହିଁକି ଚିନ୍ମୟ ବାବୁଙ୍କ ମୋର ଅନୁଧ୍ୟାନ କଲୁ ସାଧାଟା ଆଜି ଖାଇବା ପାଇଁ, ଯେ ସାଧାଟା ଆମର ସବୁ ବଢ଼ିଆ ପ୍ରିପାରେସନ୍ ବର୍ତ୍ତମାନ ଅଛି। ଖାଇନି କିନ୍ତୁ ଆଜ୍ଞା ରୁଚିକର ବର୍ତ୍ତମାନ ଆଖି ମୋର ଦେଖାଯାଉଛି, ସବୁ ଠିକ୍ ଅଛି।
ତଥାପି ଭାଇନା ଟେଷ୍ଟ ଟିକେ କଲେ ବଢ଼ି ଚୁରାଟା କେମିତି ଲାଗୁଛି? ହଁ, ଟିକେ ଟିକେ ସବୁ
ଆଜ୍ଞା ଆଳୁ ଭଜା, ଚଟଣି, ବଡ଼ି ବହୁତ ବଢ଼ିଆ ଆଜ୍ଞା ଅଛି।
ବଢ଼ିଆ ଅଛି।
ଆଜ୍ଞା, କୋବିଟା ବହୁତ ଭଲ।
କୋବିଟା ଟିକେ
ଆଜ୍ଞା, କୋବି ଭଲ, ବଢ଼ିଆ ରୁଚିକର ଆଜ୍ଞା।
ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ସମ୍ପୂର୍ଣ୍ଣ ଚିତ୍ର। ଆମେ ଏଠି ଅଛନ୍ତି ଆମର ପଞ୍ଚାୟତ ସମିତିର ସମିତି ସଭ୍ୟମାନେ ଅଛନ୍ତି, ଦେଖୁଥିବେ ଡିସ୍ ଲାଗିଛି, ଖାଉଛନ୍ତି। ପଚାରିବା କେମିତି ଲାଗୁଛି ଟେଷ୍ଟ?
ଟେଷ୍ଟ ଭଲ ଅଛି।
ଭଲ ଅଛି। ଘରୋଇ
ସାଧା ତ ଘରୋଇ ଟେଷ୍ଟ ହେଇଛି।
କେମିତି ଲାଗୁଛି?
ବଢ଼ିଆ।
କ'ଣ କହିବାକୁ ଚାହିଁବେ? ବାହାରୁ ଲୋକ ଆସୁଛନ୍ତି, ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ କ'ଣ
ସମସ୍ତେ ଆସିକି ଏଇଠି ଖାଇକି ଯାଆନ୍ତୁ, ଭଲ ଟେଷ୍ଟ ଅଛି। ମହିଳାମାନେ ବି କିଛିଟା ଏନଗେଜ୍ ହେଇଛନ୍ତି। ଏଇଟା ଘରୋଇ ରୋଷେଇ ପରି ହେଇଛି। ଆସିକି
ମାଛ ଭଲ ହେଇଛି?
ସବୁ ଭଲ ହେଇଛି।
ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖେଇଲୁ କେଉଁଭଳି ଭାବରେ। ଯଦି ଆପଣଙ୍କ ପାଇଁ ଭଲ ଖବର ଏଇ ଗୋଟିକ, ଯଦି ଭୁବନେଶ୍ୱରରୁ ପୁରୀ ଆପଣ ଯାତ୍ରା କରୁଛନ୍ତି, NH 316 ଉପରେ ପଟ୍ଟନାୟିକା ଛକ ଯେଉଁ ରହିଛି, ଏଠି ଥରେ ଆସନ୍ତୁ ଏବଂ ଏଠିକାର ସ୍ୱାଦ୍ୟ ଖାଦ୍ୟ ଯେଉଁ ବ୍ୟଞ୍ଜନ ଖାଦ୍ୟ ରହିଛି ୟାକୁ କରନ୍ତୁ। ଏଇଟା ଟୋଟାଲି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଘରୋଇ ଷ୍ଟାଇଲରେ ଏଠି ଖାଦ୍ୟ ପରସାଯାଏ। ଆପଣଙ୍କୁ ଦେଖିବ, ଏଇଟା ହେଉଛି କାଉଣ୍ଟର ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଆୟୋଜନ କରାଯାଇଛି। ଆପଣଙ୍କୁ ପ୍ରାଇସ୍ ଦେଖେଇବୁ, ଯେଉଁଟା ବଡ଼ କଥା, ସମସ୍ତେ ଅପେକ୍ଷା କରିଥାନ୍ତି ପ୍ରାଇସ୍। ଆପଣ ଦେଖୁଥିବେ ମିଶନ ଶକ୍ତି କାଫେ ସାଧା ଥାଳି 70 ଟଙ୍କା ଅଛି। 70ରେ କ'ଣ ରହୁଛି? ଭାତ, ଡାଲି, ମିକ୍ସ ତରକାରୀ, ଭଜା, ଆଳୁ ଭର୍ତ୍ତା ଏବଂ ସାଲାଡ଼ ରହୁଛି। ପରେ ଆମିଷ ଥାଳି ପାଖକୁ ଯିବା। ଆମିଷ ଥାଳି ମାଛ ରହୁଛି, ଯେଉଁଥିରେ 90 ଟଙ୍କା ରହିବ ପ୍ଲେଟ୍। ଭାତ ଅଛି, ଡାଲି ଅଛି, ମାଛ ଏକ ପିସ୍ ଅଛି, ଆଳୁ ଭର୍ତ୍ତା ଏବଂ ସାଲାଡ଼ ରହିଛି। ପରବର୍ତ୍ତୀ ସମୟରେ ଚିକେନର ଯେଉଁ ଡିସ୍ ଅଛି, ଚିକେନ ଡିସ୍ ଅଛି 110 ଟଙ୍କା। ଭାତ, ଡାଲି, ଚିକେନ ରହୁଛି 4 ପିସ୍, ସାଲାଡ଼ ଏବଂ ପାମ୍ପଡ଼ 10 ଟଙ୍କା। ଏଥିରେ ଭାତ, ଡାଲି ଏବଂ ମଟନ୍ 4 ପିସ୍ ଏବଂ ସାଲାଡ଼ ରହିଛି, ଯାହା ଆପଣଙ୍କ ପାଇଁ ଅଫୋର୍ଡେବଲ୍ ପ୍ରାଇସ୍ରେ ରହିବ। ଆପଣ ଏଠି ଆସି ଯଦି ଭୁବନେଶ୍ୱରରୁ ପୁରୀ ଯାତ୍ରା କରୁଛନ୍ତି, NH 316 ପରେ ଏଠି ଆସିବେ, ଏଠିକାର ମା ମାନେ ଏବଂ ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କର ହାତ ରନ୍ଧା ଖାଇବେ ଏବଂ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଧନ୍ୟବାଦ ଜଣାଇକି ଯିବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।